ସିଲିକନ ୟୁନିଭରସିଟି ପକ୍ଷରୁ ନିଆରା ପ୍ରୟାସ କରାଯାଇଛି, ଅର୍ଥାତ୍ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ସାମିଲ ହୋଇଛନ୍ତି ଏବଂ କେବଳ କ୍ୟାମ୍ପସ୍ ଭିତର ପିଲା ନୁହନ୍ତି, ଅନେକ କଲେଜର ପିଲାମାନେ ମଧ୍ୟ ଆସୁଛନ୍ତି ଏବଂ ଏଥିରେ ସାମିଲ ହେଉଛନ୍ତି। ପୁରା ଅଲ୍ ଓଡ଼ିଶାର ଯେଉଁ IT ସେକ୍ଟରରେ ପାଠ ପଢ଼ିଥିବା ପିଲାମାନେ ସାମିଲ ହେଉଛନ୍ତି ଏବଂ ପୂର୍ବରୁ 5000 ପିଲାଙ୍କୁ ଚାକିରି ଦେଇ ନୂଆ ଇତିହାସ ରଚିଥିବା ସିଲିକନ ୟୁନିଭରସିଟି ପୁଣି ଥରେ ନିଆରା ପ୍ରୟାସ କରାଯାଇଛି। ଆଜି ଏଠି ଜବ୍ ଫେୟାର କରାଯାଇଛି, ଅର୍ଥାତ୍ ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ଅନଲାଇନରେ ଏକ୍ଜାମ୍ ଦେଇଛନ୍ତି, ଯେଉଁ ପାଇଁ କ୍ୱାଲିଫାଇ କରିଛନ୍ତି, ସେମାନେ ଏଠି ଆସୁଛନ୍ତି। ଏଠି ଇଣ୍ଟରଭ୍ୟୁ ଦେବା ପରେ ବଡ଼ ବଡ଼ କମ୍ପାନୀର ଯେତେବେଳେ ଅଛି ଅଧିକାରୀମାନେ ଅଛନ୍ତି, ଅର୍ଥାତ୍ ଜେବ୍ରା କୁହନ୍ତୁ, ପୋଲିଷ୍ଟାର କୁହନ୍ତୁ, ଆସେଞ୍ଚର କୁହନ୍ତୁ, ଡିଲାଇଟ୍ କୁହନ୍ତୁ, ବିଭିନ୍ନ ବଡ଼ ବଡ଼ କମ୍ପାନୀର ଏଠି ଅଧିକାରୀମାନେ ଅଛନ୍ତି। ସେମାନେ ପ୍ରଶ୍ନ ପଚାରିବେ, ଉତ୍ତର ନେବେ ଏବଂ ଯେଉଁମାନେ ଭଲ ପ୍ରଦର୍ଶନ ଦେଖାଇବେ ସେମାନଙ୍କୁ ସଙ୍ଗେ ସଙ୍ଗେ ନିଯୁକ୍ତି ପ୍ରଦାନ କରିବେ। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ ସାମିଲ ହେଉଛନ୍ତି ଏବଂ ଏଥିରେ ନୂଆ ଏବଂ ପୁରୁଣା, ଅର୍ଥାତ୍ କେଉଁଠି କେଉଁ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା ପିଲାମାନେ ସାମିଲ ଅଛନ୍ତି, ନୂଆ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ସାମିଲ ଅଛନ୍ତି। ତେଣୁ ସନ୍ଧ୍ୟାରେ ଏଇ ରେଜଲ୍ଟ ବାହାରିବ, ଅର୍ଥାତ୍ କେଉଁମାନେ ଚାକିରି ପାଉଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରିବେ ସେମାନଙ୍କୁ ସଙ୍ଗେ ସଙ୍ଗେ ଚାକିରି ବା ନିଯୁକ୍ତି ଦିଆଯିବ। ତେଣୁ ଆମେ ପିଲାଙ୍କ ସହିତ ଆଲୋଚନା କରିବା ଏବଂ ଆଲୋଚନା ପରେ ପିଲାମାନେ କେଉଁଠୁ ଆସିଛନ୍ତି ଏବଂ କ'ଣ ପଢ଼ାପଢ଼ି କରିଛନ୍ତି ଏବଂ କେଉଁ ବିଭାଗ ପାଇଁ ଆଶା ଅଛି, ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା। ସିଧାସଳଖ ଦେଖୁଥିବେ କିଛି ପିଲା ମଧ୍ୟ ସାମିଲ ହେଇଛନ୍ତି, ଯେଉଁମାନେ କି ଏଠି ସାମିଲ ହେଇଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ,
ମୁଁ ଭୁବନେଶ୍ୱରରୁ ରହୁଛି ଏଇଠି।
କେମିତି କ'ଣ ଖବର ପାଇଥିଲେ?
ମୁଁ ଗୋଟେ ଗ୍ରୁପ୍ରେ ଅଛି, ଜବ୍ ସିକର ଗ୍ରୁପ୍ରେ, ଯେଉଁଠିକି ଫର୍ମ ଆସିଥିଲା, ABD group ଯେଉଁଟା କରଉଛି, ସେଇଠି ଫର୍ମ ଫିଲ୍ଅପ୍ କରିଥିଲୁ। ଦେନ୍ ଦେ କଣ୍ଟାକ୍ଟ ଅସ୍। ତାପରେ କଣ୍ଟାକ୍ଟ କଲା ପରେ ଇନଭିଟେସନ୍ ଆସିଥିଲା ମେଲ୍ରେ, ଦେନ୍ ଆମେ ଆସିଛୁ ଆଜି। ଆଉ
ଗୋଟେ ଫ୍ରେସର ପିଲା ଏବଂ ଗୋଟେ ଏକ୍ସପିରିଏନ୍ସ ପିଲା ଗୋଟେ ସାମ୍ନାସାମ୍ନି ହେବେ, ଅର୍ଥାତ୍ କିଛି ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ ଅଛନ୍ତି, ତା ଭିତରେ କେତେ ଆଶାବାଦୀ ଆପଣ ଅଛନ୍ତି?
ଦେଖନ୍ତୁ, ଫ୍ରେସର୍ ପିଲା ଯେଉଁମାନେ ଅଛନ୍ତି ସେମାନେ ଥିଓରିଟିକାଲି ବେଶୀ ଷ୍ଟ୍ରଙ୍ଗ ଅଛନ୍ତି, କାହିଁକିନା ସେମାନେ ଥିଓରି ଉପରେ ବେଶୀ ପଢ଼ନ୍ତି କଲେଜରେ। ଆଉ ଏକ୍ସପିରିଏନ୍ସ ପିଲା କ'ଣ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଅଛି ୱାର୍କ ଉପରେ, ଯେଉଁଠିକି ତାଙ୍କ ଲେବଲ୍ ଅଲଗା ଥାଏ। ଆଉ ତାଙ୍କ ରିକ୍ୱାରମେଣ୍ଟ, ଯେଉଁ କମ୍ପାନୀ ହାୟାର କରିବାକୁ ଆସୁଛନ୍ତି ତାଙ୍କୁ ଅଲଗା କୋଶ୍ଚିନ୍ କରନ୍ତି, ଫ୍ରେସର୍ମାନଙ୍କୁ ଅଲଗା କୋଶ୍ଚିନ୍ କରନ୍ତି। ଯେହେତୁ ଆମେ ଗୋଟେ ଡିପାର୍ଟମେଣ୍ଟରେ ଅଛୁ, ତ ସେଇ ଡିପାର୍ଟମେଣ୍ଟ ଉପରୁ ହିଁ କୋଶ୍ଚିନ୍ ଆସିବ, ଯେଉଁଟାକି ଆମ ଜବ୍ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଫ୍ରେସର୍ମାନଙ୍କୁ ଅଲ୍ ଓଭରଅଲ୍ ଆସିବ, ସେମାନେ କେତେ କାପାବୁଲ୍ ଅଛନ୍ତି ଗୋଟା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, କେତେ କ'ଣ, ସେଇ ହିସାବରେ ସେମାନେ ହେବ। ଦୁଇଟାଙ୍କ ଅଲଗା ଅଲଗା ରହୁଛି।
ଆପଣଙ୍କର ଆଶା ଅଛି ମୁଁ ଚାକିରି ପାଇବି ବୋଲି? ଆଗରୁ କେଉଁଠି ଫେସ୍ କରିଥିଲେ କି?
ଆଗରୁ ନା, ମୁଁ ଏବେ ବି କାମ କରୁଛି। ତ ମୁଁ ଯେତେବେଳେ ଦେଖିଲି କି ଏଠି MNC ମାନେ ଆସୁଛନ୍ତି, ତ ଦେଖିଲି ମୁଁ ଟ୍ରାଏ କରୁଛି, ଯଦି ହେଇଗଲା ତ ବହୁତ ବେଟର୍। ଆଶା ହେଉଛି କି ହେଇପାରିବ, କାରଣ ଏତେ ବର୍ଷ ହେଲାଣି କାମ କଲୁଣୁ, ତ କିଛି ତ ନଲେଜ୍ ଅଛି। ଦେଖିବା, let's hope for the best.
ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ ସାମିଲ ହେଇଛନ୍ତି।
ହଁ, ଲାଇକ୍ MNC Infosys ଅଛି, ଏସବୁ MNC ଅଛନ୍ତି, ତ ଆମେ ଆଶା କରୁଛୁ ସେମାନେ, କାହିଁକିନା ଏସବୁ ଡ୍ରିମ୍ କମ୍ପାନୀ ଥାଏ ବହୁତ ମୋର ଆସୁଛି, ତ ଯଦି ଆମ ଅପରଚ୍ୟୁନିଟି ମିଳୁଛି ତ ଆମେ ଟ୍ରାଏ କରିବା ହିଁ ବେଷ୍ଟ ଆମ ପାଇଁ।
ମୋ ବାପା ଜଣେ ଫାର୍ମର। ବାବା ବହୁତ ପରିଶ୍ରମ କରି ନିଜକୁ ମୋତେ ପଢ଼େଇଛନ୍ତି, ନିଜକୁ ବହୁତ ବଡ଼ ମଣିଷ କରିଛନ୍ତି। ବହୁତ ବହୁତ ଜିନିଷ କଷ୍ଟ ସହିବାକୁ ପଡ଼ିଛି ବାପା ମାଆଙ୍କୁ। ତାଦ୍ୱାରା ମୁଁ ଆଜି ଏଠିକୁ ଆସିପାରିଛି। ନା, ଇଂଲିଶ ଏତେ ହାର୍ଡ଼ ଲାଙ୍ଗୁଏଜ୍ ନାହିଁ। ନିଜକୁ ଟ୍ରାଏ କଲେ ଇଂଲିଶ ବି ଇଜି ହୋଇଯାଏ। କିଛି ଦିନ ପ୍ରାକ୍ଟିସ୍ କଲେ ନିଜେ ବି ଇଂଲିଶ ଫ୍ଲୁଏନ୍ସ ହୋଇଯାଏ। ସେଥିରେ କିଛି ଇଂଲିଶ ଇଜି ଆସେ ନାହିଁ। ନା, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। ଦେଖାଯିବ ଆଗକୁ କ'ଣ ହେଉଛି। ଲାଇଫ୍ରେ ଟ୍ରାଏ ତ କରିବାକୁ ପଡ଼ିବ ଜବ୍ ପାଇଁ।
ନିଶ୍ଚିତ ରୂପେ ଖେଳରେ ତ ହାର ଜିତ ରହିଥାଏ, କିନ୍ତୁ ଖେଳରେ ଭାଗ ନେବାଟା ହେଉଛି ସବୁଠୁ ବଡ଼ କଥା। ଆଉ ଯେଉଁଥିପାଇଁ ଏଠି ନିଯୁକ୍ତି ମେଳାରେ ଅନେକ ଫ୍ରେସର ଏବଂ ସିନିୟର ମାନେ ମଧ୍ୟ ରହିଛନ୍ତି ଏବଂ ଏଠି କମ୍ପିଟିସନ୍ ଚାଲିଛି ଏବଂ ଯେଉଁମାନଙ୍କର ଆଜି ଭଲ ପ୍ରଦର୍ଶନ ଦେଖାଯିବ ସେମାନଙ୍କୁ ଚାକିରି ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।